ଗଛରେ ପିଟିଲା ଇକୋ ଗାଡ଼ି, ସଡ଼କ ଦୁର୍ଘଟଣା, 2 ଜଣ ଗୁରୁତର। ତୁରେକେଲା ଲାଠୋର ଯିବା ରାସ୍ତା ପୁଡ଼ିବାହାଲ ଗାଁ ଛକ ହନୁମାନ ମନ୍ଦିରଠାରେ ଗଛରେ ପିଟିଲା ମାରୁତି 800 ଇକୋ, 2 ଜଣ ଗୁରୁତର। ସୂଚନା ଅନୁସାରେ ଝରଣୀ ଗାଁର ଖଗେଶ୍ୱର ମେହେର ଏବଂ ତାଙ୍କ ବାପା ଗୋପୀ ମେହେର ତାଙ୍କ ଚାରି ଚକିଆ ମାରୁତି ଇକୋ ଗାଡ଼ି, ଯାହାର ନମ୍ବର OD 26 C 0445, ସ୍ଥାନୀୟ ଢୋଲ ମାନ୍ଦୋଳ ସାପ୍ତାହିକ ବଜାରରୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା, ଯାହାଫଳରେ 2 ଜଣ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ତୁରେକେଲା ପୋଲିସ ପହଞ୍ଚି ଗୁରୁତରଙ୍କୁ ପ୍ରଥମେ ତୁରେକେଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ। ଅତ୍ୟଧିକ ଗୁରୁତର ହେତୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କଣ୍ଟାବାଞ୍ଜିର ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ନୁମାଣି ଟିଭି।